ସମୁଦ୍ରରୁ ମାଡ଼ି ଆସୁଛି ବିପଦ। ବଙ୍ଗୋପସାଗରରେ ଘନଉଛି ବାତ୍ୟା ବିପତ୍ତି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ।
ସଜାଗ ରହିବାକୁ ଘନ ଘନ ପ୍ରଚାର ପରେ ଧାନ ପାଚୁ ନ ପାଚୁଣୁ ବିଲରୁ କାଟି ଆଣୁଛି ଚାଷୀ। ଏ ଦୃଶ୍ୟ ବାଲେଶ୍ୱର ସଦର ବ୍ଲକ ଅଞ୍ଚଳର। ଚାଷୀ ପାଖରେ ଆଉ ବାଟ କ'ଣ ଯେ, ଯାହା ବି ହେଉ ବାତ୍ୟା ମୁହଁରେ ଯିବା ଅପେକ୍ଷା କିଛି ତ ରହିଯିବ।
ସାର୍, ଆମେ 2 ଏକର ଖଣ୍ଡେ କାଟିଛୁ, ଆହୁରି 1 ଏକର ପାଖାପାଖି ସାର୍ ତ ହାଇ ପଡ଼ିଛି। ଆଉ ୟାକା ପାଖରେ ଟ୍ରାକ୍ଟର କରି ସାର୍ ନେଇକି ଜଲ୍ଦି ଯେମିତି ଘର ପହଞ୍ଚେଇବୁ ସେଇ ଲାଗି ପଡ଼ିଛୁ ସାର୍। ବହୁତ ପ୍ରାଣପଣ ଚେଷ୍ଟା। ଗଲା ବର୍ଷ ବହୁତ ଆମର କ୍ଷତି ହେଇଗଲା, ଏ ବର୍ଷ ବି ସେଇ ସମସ୍ୟା। ପ୍ରତ୍ୟେକ ବର୍ଷ ସାର୍ ଏଇ ତ ଲାଗି ରହିଛି।
ଏପଟେ ବାତ୍ୟା ଖବର ଶୁଣୁ ଶୁଣୁ ସମୁଦ୍ର ମୁହଁରେ ଥିବା ସୁବର୍ଣ୍ଣପୁର ଦ୍ୱୀପ ବାସିନ୍ଦାଙ୍କ ଆଖିରୁ ତ ନିଦ ହଜିଗଲାଣି।
ଆମର କରୋନାର ଯେ ବାତ୍ୟା ଘରରେ ଲୋକମାନେ ଅଛନ୍ତି, ଆମକୁ କୁଆଡ଼େ ଯେ ନେଇଯିବେ, କେଉଁଠି ରଖିବେ, ଆମେ କି ପ୍ରକାର ରହିବା, ଏଇ କଥାରେ ଆମେ ସରକାରଙ୍କୁ ଗୁହାରି କରୁଛୁ, ସରକାର ଯେ ବାଟେ ହଉ ପଦକ୍ଷେପ ନିଅନ୍ତୁ।
ଆଉ ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଚୂଡ଼ାମଣି ସାମୁଦ୍ରିକ କୂଳର। କରୋନା ପାଇଁ ମାସାଧିକ କାଳ ସମୁଦ୍ରରେ ଡଙ୍ଗା ମେଲି ପାରୁନଥିଲେ। ଆଉ କେଇଦିନ ମାଛ ମାରିବାକୁ ଯାଇଛନ୍ତି କି ନାହିଁ, ବାତ୍ୟା ଡରରେ ପୁଣି କୂଳରେ ବୋଟ୍ ବାନ୍ଧିଲେଣି ମତ୍ସ୍ୟଜୀବୀ।
ଯଦି ବାତ୍ୟା ଠାକୁର ନ କରୁ, ବାତ୍ୟା ନ ଆସୁ, ଯଦି ଏ ଲକଡାଉନକୁ ପୁଣି ଯଦି ସାର୍ ବାତ୍ୟା ଆସିଯିବ, ଆମେ ପୁରା ଏକଦମ ଅସୁବିଧାରେ ପଡ଼ିଛୁ। ବୋଟ୍ କରୁଛୁ, ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରିଛୁ।
ସମ୍ଭାବ୍ୟ ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି ଏଇ ଚାରି ଜିଲ୍ଲା: ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। ତେଣୁ ପୁଣି ଖୋଜା ପଡ଼ିଲାଣି ବାତ୍ୟା ଆଶ୍ରୟସ୍ଥଳ। କରୋନା ପାଇଁ ବାତ୍ୟା ଆଶ୍ରୟସ୍ଥଳ ସବୁ ଏବେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଭାବେ ବ୍ୟବହାର ହେଉଥିବାରୁ ଝଡ଼ ବାତ୍ୟା ବଢ଼ିଲେ ମୁଣ୍ଡ କେଉଁଠି ଗୁଞ୍ଜିବେ ତାକୁ ନେଇ ଲୋକଙ୍କ ଚିନ୍ତା ଯେତିକି, ପ୍ରଶାସନ ପାଇଁ ସ୍ଥିତିର ମୁକାବିଲା ଲାଗି ଚ୍ୟାଲେଞ୍ଜ ବି ସେତିକି। ତେଣୁ ଅନେକ ସ୍ଥାନରେ ବିକଳ୍ପ ଭାବେ ସ୍କୁଲ ଗୃହଗୁଡ଼ିକୁ ଆଶ୍ରୟସ୍ଥଳ ପାଇଁ ପ୍ରସ୍ତୁତ କରାଯାଉଛି।
ସାଇକ୍ଲୋନ୍ ସେଣ୍ଟରକୁ TMC ହିସାବରେ କରାହେଇଛି, ଯେଉଁଥିରେ କୋଭିଡ଼ ପାଇଁକି ଯେଉଁମାନେ ଆସିଛନ୍ତି ବାହାରୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଇଛି। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ମଧ୍ୟ କିଛି ଜାଗାକୁ ସିଫ୍ଟ କରିଦେବା ପାଇଁକି। ଏବଂ ଅଲଗା ଜାଗାରେ ଆମେ ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ସ୍କୁଲ ଘର ମଧ୍ୟ ଆଇଡେଣ୍ଟିଫାଇ କରୁଛୁ ଜିଲ୍ଲାରେ, ଯେଉଁଠି ମଧ୍ୟ ଲୋକମାନଙ୍କୁ ରଖି ହେବ।
562ଟି ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି ଘରକୁ ମଧ୍ୟ ଆମେ ହାତକୁ ନେଇଛୁ, ଯେଉଁଥିରେ ଆମର ଲୋକ ରହିପାରିବେ। ଆମର ଓଡ୍ରାଫ୍ ଟିମ୍ ପାରାଦ୍ୱୀପରେ ମହଜୁଦ ରହିବ, ଜଗତସିଂହପୁରରେ ମହଜୁଦ ରହିବ।
ଟୋଟାଲ ସାଇକ୍ଲୋନ୍ ସେଲ୍ଟର 120 ଆରାଉଣ୍ଡରୁ ପାଖାପାଖି 30 କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ଲୋକ ରହୁଛନ୍ତି ତା ଭିତରେ। ବଟ୍ ଅଲ୍ଟରନେଟିଭଲି ଆମେ ସେଇ ସାଇକ୍ଲୋନ୍ ସେଲ୍ଟର ପାଖରେ ପକ୍କା ବିଲ୍ଡିଂ ବି ଆଇଡେଣ୍ଟିଫାଏ କରିଛୁ, ଯେଉଁଠି ଲୋକମାନେ ଆଶ୍ରୟ ନେଇପାରିବେ।
ଏପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ବି ପ୍ରସ୍ତୁତ। ସାଜ ସରଞ୍ଜାମ ଧରି କଟକ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ ବାଟାଲିୟନରୁ 3ଟି ୟୁନିଟ୍କୁ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାକୁ ପଠାଯାଇଛି। ପ୍ରତି ଟିମ୍ରେ ଅଛନ୍ତି 21 ଜଣ ଲେଖାଏଁ ସଦସ୍ୟ। କରୋନାର ପ୍ରଭାବ ଜାରି ଥିବାରୁ ଏନ୍ଡିଆର୍ଏଫ୍ ସଦସ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯିବା ସହ ସ୍ୱତନ୍ତ୍ର ପିପିଇ କିଟ୍ ବି ପ୍ରଦାନ କରାଯାଇଛି।
जो मेजर पॉसिबिलिटी होती है ट्रीज़ के अपरूट होने की या रोड्स ब्लॉक होने की या बाकी डिब्रीज हमारे रास्ता ब्लॉक कर दें, तो इस टाइप के सिनेरियोज़ को हम कवर करने के लिए हमारे पास कटर्स होते हैं पेड़ को काटने के लिए, जो डिब्रीज हमारे रास्ते को रोकेंगी, रास्ता क्लियर करने के लिए।
ଯେଉଁ 338 ଗୋଟି ଫାୟାର ଷ୍ଟେସନ ଅଛି ଅଲ୍ ଓଭର ଓଡ଼ିଶା, ସମସ୍ତଙ୍କୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛୁଟି କ୍ୟାନସଲ୍ କରାଯାଇଛି। ସମସ୍ତ ଫାୟାର ଷ୍ଟେସନ ନିର୍ଦ୍ଦେଶ ଦିଆଯାଇଛି ସଫିସିଏଣ୍ଟ ଫୁଏଲ୍ ରଖିବେ, ଭେହିକିଲ୍ ଏବଂ ପାୱାର ବୋଟ୍ ଏବଂ ପମ୍ପ ଏଗୁଡ଼ିକୁ ସେମାନେ ଟେଷ୍ଟ କରିବେ, ଟେଷ୍ଟ ଚେକ୍ କରିକି ରେଡ଼ି କରିକି ରଖିବେ।
Bureau report, ଓଟିଭି।